ଏକା ସାଙ୍ଗେ ସିନେମା ଦେଖିବାକୁ ହଲ୍କୁ ଗଲେ ବର୍ଷା ଅନୁଭବ। ହଁ ଦର୍ଶକ ବନ୍ଧୁ, ସ୍ୱାମୀ ଅନୁଭବ ମହାନ୍ତିଙ୍କ ସହିତ ଅଭିନେତ୍ରୀ ବର୍ଷା ଯାଇଛନ୍ତି ଫିଲ୍ମ ଦେଖିବାକୁ। ଦର୍ଶକ ବନ୍ଧୁ, ଦୀର୍ଘ 5 ବର୍ଷର ଅନ୍ତର ପରେ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ନୂଆ ଓଡ଼ିଆ ଚଳଚ୍ଚିତ୍ର ଲଭ୍ ଇନ୍ ଲଣ୍ଡନ ଗତକାଲି କଟକର ସଙ୍ଗମ ସିନେପ୍ଲେକ୍ସରେ ରିଲିଜ୍ ହୋଇଛି। ତେବେ ଅନୁଭବଙ୍କ ଏହି ସିନେମା ଦେଖିବା ପାଇଁ ଦର୍ଶକଙ୍କ ପ୍ରବଳ ଭିଡ଼ ହୋଇଥିଲା। ଏରି ଭିତରେ ଓଡ଼ିଶାର କୋଣ କୋଣ ସବୁଆଡ଼ୁ ଲୋକ ଆସି ପହଞ୍ଚିଥିଲେ ଅନୁଭବ ମହାନ୍ତିଙ୍କ କ୍ରେଜ୍ ଦେଖିବା ପାଇଁ। ଏରି ଭିତରେ ଅନୁଭବ ମହାନ୍ତିଙ୍କ ଫ୍ୟାମିଲିର ସମସ୍ତ, ତାଙ୍କ ମା, ତାଙ୍କ ବାପା ଏବଂ ତାଙ୍କ ଭାଇ ଏବଂ ଭାଉଜ ସହିତ ତାଙ୍କ ଝିଆରୀ ମଧ୍ୟ ଯାଇଥିଲେ ଏହି ଚଳଚ୍ଚିତ୍ର ଦେଖିବା। ତେବେ ଅନୁଭବ ମହାନ୍ତିଙ୍କ ଏହି ଫିଲ୍ମ ଦେଖିବା ପାଇଁ କୁଆଡ଼ୁ ବର୍ଷା ଆସିଥିବେ ବୋଲି ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି, ଯାହାକୁ ଶୁଣି ଅନୁଭବ ବର୍ଷାଙ୍କ ପ୍ରଶଂସକମାନେ ଏହାକୁ ଶୁଣି ବହୁତ ଖୁସି ହୋଇଥିବାର ଜଣାପଡ଼ୁଛି। ସମସ୍ତେ କହୁଛନ୍ତି ଅନୁଭବ ମହାନ୍ତିଙ୍କ ଫିଲ୍ମ ଦେଖିବା ପାଇଁ ବର୍ଷା କୁଆଡ଼େ ଆସିଥିଲେ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଗତକାଲି ଯେତେବେଳେ ଅନୁଭବ ମହାନ୍ତିଙ୍କ ଏହି ଫିଲ୍ମଟି ଚାଲୁ ହୋଇଥିଲା, ସେତେବେଳେ ଫାଷ୍ଟ ଆୱାରରେ ବର୍ଷା ହୋଇଥିଲା। ଏହି କାରଣରୁ ବର୍ତ୍ତମାନ ସମୟରେ ସମସ୍ତ ଫ୍ୟାନ୍ସ ମାନେ କହିବାକୁ ଲାଗିଲେ, ଅନୁଭବଙ୍କ ଫିଲ୍ମ ଦେଖିବାକୁ କୁଆଡ଼େ ଆସିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଆକ୍ଚୁଆଲି ବର୍ଷା ଆସିନାହାନ୍ତି, ବର୍ଷା ହୋଇଛି।